ଓଡ଼ିଶାର ବିଦ୍ୟାଳୟର ମେରୁଦଣ୍ଡ କହିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ମହାପୁରୁଷ ଗୋପବନ୍ଧୁ ଦାସଙ୍କ ହାତଗଢ଼ା ତିଆରି ହୋଇଥିବା ବନ ବିଦ୍ୟାଳୟରେ ଗତକାଲି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କୁନି କୁନି ଛାତ୍ରଛାତ୍ରୀଙ୍କ ମୁହଁରୁ ଦେଖିବାକୁ ମିଳିଥିଲା ଅନେକ ବୈଜ୍ଞାନିକ ଗୁଣର ବାର୍ତ୍ତା। କିଏ ପରିବେଶ ସୁରକ୍ଷା ପାଇଁ ବାର୍ତ୍ତା ଦେଉଛି ତ କିଏ ଦେଉଛି ଜଳର ସୁରକ୍ଷା ନେଇ ସାଧାରଣ ଦର୍ଶକଙ୍କୁ ବାର୍ତ୍ତା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବନ ବିଦ୍ୟାଳୟର ପ୍ରତିଟି ଗୁଣକୁ ସମଗ୍ର ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ବାଣ୍ଟିଥିବାର ଦେଖିବାକୁ ମିଳିଛି। ଏହାର ଆୟୋଜକ ଥିଲେ ସତ୍ୟବାଦୀ ଶିକ୍ଷାମଣ୍ଡଳ ଅଧିକାରୀ ସଭାପତି ଶ୍ରୀମତୀ ଭବମ ପ୍ରଧାନ, ବ୍ଲକ ଅଧିକାରୀ ଜୟନ୍ତ କୁମାର ଜୟସିଂହ, ତହସିଲଦାର, ଆଲୁମିନି କମିଟିର ସଭାପତି କିଶୋର ମହାପାତ୍ର, ଏସ୍ଏମ୍ଏସ୍ ସଭାପତି ସନାତନ ସାହୁ, ମୁଖ୍ୟ ବକ୍ତା ମାନସ ରଞ୍ଜନ ପଟ୍ଟନାୟକ ଏମାନଙ୍କୁ ସହଯୋଗ କରିଥିଲେ ସିଆର୍ସି, ଏବିଓ, ସମସ୍ତ ସରକାରୀ ବନ୍ଧୁମାନେ। ଏହି ବିଜ୍ଞାନ ମେଳାରେ ସମୁଦାୟ 111ଟା ଷ୍ଟଲ୍ ପଡ଼ିଥିଲା। ଏଥିମଧ୍ୟରୁ ପାଞ୍ଚଟି ପ୍ରକଳ୍ପ ଚୟନ ହୋଇ ଜଜ୍ମାନଙ୍କ ଦ୍ୱାରା ଜିଲ୍ଲାସ୍ତରକୁ ପଠାଗଲା। ସତ୍ୟବାଦୀରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ମେଘା ଟିଭି।